19 ତାରିଖ ଦିନ ଜାଭିୟରରୁ ବସିକି ଆଇଲି ଅଟୋରେ। ଏ ଦୁଇ ଜଣ ସ୍ତ୍ରୀ ଲୋକ ନୟାପଲ୍ଲୀରେ ବସିକି ଆସିଲେ।
ସେଇ ଅଟୋରେ?
ଆଜ୍ଞା, ସେଇ ଅଟୋରେ ଆସିକିରି ମୁଁ ମୋତେ ମଝିରେ ବସେଇଦେଲେ, ଦୁଇ ଜଣ ଦୁଇ ସାଇଡ଼ରେ ବସିଲେ। ମୋତେ କ'ଣ କରିଦେଲେ ମୁଁ କିଛି ବି ଜାଣିପାରିଲିନି। ମୋତେ ଅଟୋରୁ ଓହ୍ଲେଇଲାକୁ ମୋ ବ୍ୟାଗ୍ ଛାଡ଼ିଲେନି ଜମା, ମୋତେ ଗୋଡ଼ରେ ଛନ୍ଦି ଦେଲେ। ମୁଁ ବାହାରିଲା ହେଲା ବେଳକୁ ମୋ ଜିନିଷ ଦେଖିଲା ବେଳକୁ ନାହିଁ ମୋ ଭ୍ୟାନିଟିରେ।
ଜିନିଷ ନାହିଁ।
କ'ଣ କ'ଣ ଜିନିଷ ଥିଲା କୁହ?
ଆପଣଙ୍କ ଘର କୋଉଠି?
କହ ଯୋଉଠି
ଆପଣ ରହୁଛନ୍ତି କୋଉଠି?
ମୈତ୍ରୀ ବିହାର, ଲକ୍ଷ୍ମୀପୁର ସାନ୍ତାଳ ବସ୍ତି।
ହଁ।
ବ୍ୟାଗରେ ଆପଣଙ୍କର କ'ଣ କ'ଣ ଜିନିଷ ଥିଲା?
ମୋର ଦୁଇଟା ନେକଲେସ୍ ଥିଲା, ମୋ ଝିଅର ଗୋଟେ ନେକଲେସ୍, କାନର, ମୋ ହଜବେଣ୍ଡଙ୍କ ତିନିଟା ମୁଦି ଥିଲା।
ସେ ସୁନା ନେଇ କୁଆଡ଼େ ଯାଉଥିଲେ?
ଆଉ ରକେଟ?
ଝିଆରୀର ବାହାଘରକୁ ଯାଉଥିଲୁ ଆଜ୍ଞା।
କୋଉଠିକୁ?
କଳାପଥର।
କଳାପଥର ଯାଇଥାନ୍ତେ। ସେ ଅଟୋରେ ବସି କୁଆଡ଼େ ଯାଇଥାନ୍ତେ? ବରମୁଣ୍ଡା?
ବରମୁଣ୍ଡାରୁ ଓହ୍ଲେଇକି ମୁଁ ବସ୍ରେ ଯାଇଥାନ୍ତି। ବରମୁଣ୍ଡାରୁ ଓହ୍ଲେଇକି ଅଟୋବାଲାକୁ ମୁଁ ଫୋନରୁ ପଇସା ଦେଲି। ଦେଖିଲା ବେଳକୁ ମୋ ଭ୍ୟାନିଟି ଦେଖିଲା ବେଳକୁ ଅଟୋବାଲା ଛାଡ଼ିଦେଲା। ଦେଖିଲା ବେଳକୁ ମୋ ଭ୍ୟାନିଟି ଜିନିଷ ନାହିଁ। ସାଙ୍ଗେ ସାଙ୍ଗେ ଲୋକଙ୍କୁ ସବୁ ଡାକ ପକେଇଲି।
ଟିଫିନ୍ ସହିତ ନେଇଯାଇଛନ୍ତି।
ଆଉ ବ୍ୟାଗରେ ଯୋଉ ଜିନିଷ ଛଡ଼ା, ସୁନା ଜିନିଷ ଛଡ଼ା ଆଉ କ'ଣ ସବୁ ଥିଲା?
ସେ ଯୋଉ ଆପଣ ଯୋଉ ଅଟୋରେ ବସିଲେ, ଆପଣ ଜାଭିୟର ଛକରେ ଚଢ଼ିଲେ?
ଆଜ୍ଞା।
ସେ ସ୍ତ୍ରୀ ଲୋକ ଦୁଇଟା କୋଉଠି ଚଢ଼ିଲେ?
ନୟାପଲ୍ଲୀରୁ।
ନୟାପଲ୍ଲୀରୁ। ଆପଣଙ୍କ ସହିତ ସେ କଣ ଚିହ୍ନା ପରିଚୟ?
ନା।
ସେ ନନ୍ ଓଡ଼ିଆ ଲୋକ।
ନୟାପଲ୍ଲୀ ଚଢ଼ିଲେ ଆପଣ?
ମୋ ଅଟୋରେ ମୁଁ କେବଳ ଏକୁଟିଆ ଆସୁଥିଲି ଜାଭିୟରରୁ। ନୟାପଲ୍ଲୀରୁ ସେଇ ଦୁଇ ଜଣ ସ୍ତ୍ରୀ ଲୋକ ହିଁ ବସିଲେ, ଆଉ ତା ଭିତରେ ଆଉ କେହି ନାହାନ୍ତି।
ହଁ, ଦୁଇ ଜଣ ଦୁଇ ପଟେ ବସିଲେ।
ଜାଣିକି ମଝିରାକୁ ବସେଇଲେ।
କଣ?
ମୋତେ ଜାଣିକି ମଝିରେ କିନି ବସେଇଦେଲେ।
କଡ଼କୁ
ଦୁଇ ଜଣ ଦୁଇ ସାଇଡ଼ରେ ବସିଲେ। ମୁଁ ତାଙ୍କୁ ଓହ୍ଲେଇଲା କହୁଛି ଟିକେ ସାଇଡ଼ ଦିଅ, ମୋ ବ୍ୟାଗକୁ ରଖିଦେଲେ, ଛନ୍ଦିକି ଗୋଡ଼ ତଳେ ରଖିଦେଲେ। ମୁଁ ବ୍ୟାଗ ଭିଡ଼ିଲା ଟାଇମ୍ରେ ଏପଟେ ମୋ ଭ୍ୟାନିଟିରୁ ଜିନିଷ ନେଇଗଲେନି ସାର୍।
ଆପଣ ଗୋଟେ ବ୍ୟାଗ ରଖିଥିଲେ ଆଉ?
ଲଗେଜ ବ୍ୟାଗଟା ତଳେ ରଖିଥିଲି, ଭ୍ୟାନିଟା ରଖିଥିଲି କାନ୍ଧରେ, କୋଳରେ ରଖିଥିଲି। ଯେତିକି ଓହ୍ଲେଇବି ଭ୍ୟାନିଟାକୁ କାନ୍ଧରେ ପକେଇଲି। ମୁଁ ଯେଉଁ କାନ୍ଧରେ ଭ୍ୟାନିଟା ପକେଇଛି, ତାରି ପଟକୁ ଭ୍ୟାନିଟା ରହିଲା, ସେ ସ୍ତ୍ରୀ ଲୋକ ପଟକୁ। ସେ ସେଇ ଟାଇମ୍ରେ ଏତକ ମୁଁ ବ୍ୟାଗ କାଢ଼ିଲା ଭିତରେ ସେ ଏତକ କାମ କରିଦେଇଛନ୍ତି।
ଆପଣ ଯେତେବେଳେ ଜାଭିୟର ଛକରେ ଚଢ଼ିଲେ, ଏଇ ଯୋଉ ନୟାପଲ୍ଲୀ ଭିତରେ, ସେତେବେଳେ କଥା ହେଇଛନ୍ତି ମୁଁ ବାହାଘରକୁ ଯାଉଛି?
ନା, ମୁଁ କାହା ସହିତ କିଛି ନା, କାହା ସହିତ ମୁଁ କଥା ହେଇନି।
ଏ ମହିଳା ଦୁନିଆକୁ ଆଗରୁ କେବେ ଦେଖିଥିଲେ?
ନା।
ସେ ନନ୍ ଓଡ଼ିଆ ଲୋକ।
ନାଇଁ, ସେ ଯୋଉ ସ୍ତ୍ରୀ ଲୋକ ଦୁଇଟା ସାଇଡ୍ରେ ଆପଣଙ୍କ ଦୁଇ ପାଖରେ କେମିତି ବସିଲେ?
ମୁଁ କହିଲି ମୁଁ ବରମୁଣ୍ଡାରେ ଓହ୍ଲେଇବି, ମୁଁ ସାଇଟିକି ରହିଯାଉଛି। ଗୋଟେ ସ୍ତ୍ରୀ ଲୋକ ଗଲା ପୁରା ଲାଷ୍ଟକୁ, ଆଉ ଗୋଟେ ସ୍ତ୍ରୀ ଲୋକଟା କହିଲା ମୁଁ ପେସେଣ୍ଟ କହିକି ମୁଁ ହେଇକି ଥାରିଲା କହିକି ସେ ଜମା ଆଉ ଭିତରକୁ ଗଲାନି, ମୋତେ ମଝିରେ ବସେଇଦେଲା। ତାପରେ କରରେ ସେ ସ୍ତ୍ରୀ ଲୋକଟା ବସିଲେ।
ଅଟୋ ଡ୍ରାଇଭର କ'ଣ କହିଲା?
ଅଟୋ ଡ୍ରାଇଭର କିଛି କହିନି। ମୁଁ ସିଏ ଖାଲି କହିଲା ଯେ ଟିକେ ସାଇଡ଼ ହେଇଯାଉ, ସେ ଓହ୍ଲେଇବେ ବୋଲିକିରି। ସେ ସ୍ତ୍ରୀ ଲୋକଟା ଆଉ କିଛି ହେଉନି କି ମୋତେ ଛାଡ଼ୁନି ଜମା।
ସେ ଅଟୋ ଡ୍ରାଇଭର ସହିତ ଏଇ ମହିଳାମାନେ କିଛି କଥା ହଉଥିଲେ?
ନା।
ଆପଣ ଗାଁକୁ ଯାଉଛନ୍ତି, ବାହାଘରିଆ ଯାଉଛନ୍ତି ବୋଲି କାହାକୁ ଘରୁ ବାହାରିଛନ୍ତି କି କହିଲା ବେଳକୁ?
ମୋର ତ ସାହିରେ ସମସ୍ତେ ଜାଣିଥିଲେ।
ହଁ।
ସାହିରେ ସବୁ ଜାଣିଥିଲେ ଯେ ମୁଁ ବାହାଘରକୁ ଯାଉଛି ବୋଲିକିରି, କିନ୍ତୁ ଏ ସ୍ତ୍ରୀ ଲୋକଙ୍କୁ ମୁଁ ଚିହ୍ନିନି ଜମା।
ଲାଗୁଛି କି ଆପଣଙ୍କ ଯୋଉମାନେ ଏଇ ବିଷୟ ସବୁ ଜାଣିଥିଲେ କି ସାହିର କୋଉ ଲୋକ କି କେଉଁ ମାନେ ଏମିତି ଷଡ଼ଯନ୍ତ୍ର କରି କିଛି ଲୋକ ଲଗେଇ ଆପଣଙ୍କୁ ସୁନା ଚୋରି କରିଛନ୍ତି ବୋଲି?
ନା, ସେମିତି କିଛି ସାହିରେ ଆମର କେମିତି ନାହାନ୍ତି।
ସୁନା ପାଇଲେ କେମିତି?
ପାଇନୁ ଆଜ୍ଞା। ଚୋର ଧରାକୁ ପୋଲିସକି ଦେଇଛୁ, କିନ୍ତୁ ପୋଲିସ କିଛି ବି କରୁନାହାନ୍ତି ଆମକୁ।
କିଛି ଆମର କିଛି ବୁଝୁନି, ଆମେ ଏଇଠି ମରିବୁ।
8 ଦିନ ହେଲା ଦେଲାଣି ଥାନାରେ କେସ୍ କିଛି।
ଘରେ ଚୁଲି ଲାଗୁନି, ଆମେ ଏଇଠି ମରିବୁ ପୋଲିସ
8 ଦିନ ହେଲା ମୋ ହଜବେଣ୍ଡ ବୁଲି ବୁଲିକି ଆମ ସାହିର ଲୋକଙ୍କୁ ଧରିକି 10-15 ଜଣ ବୁଲିକି ଆଜି ସେ ଚୋରଙ୍କୁ ଧରିକି
ଆମକୁ ସପୋର୍ଟ କରୁନି।
ଯିଏ ଆପଣଙ୍କ ପାଖରେ ବସିଥିଲେ, ସେଇ ସ୍ତ୍ରୀ ଲୋକ ଏ ଦି ଜଣ?
ହଁ।
ବିଜୟ।